ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭେଚ୍ଛା ଶୁଭକାମନା। ଆଜି ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟମନେ କରୁଛି। ଆଜି ଆମ ଦେଶର 80ତମ ସ୍ୱାଧୀନତା ଦିବସ ପାଳନ କରୁଛେ।
ତଳକୁ ରଖ।
ଆମ ଦେଶ ଦୀର୍ଘ 300ରୁ ଅଧିକ ବର୍ଷ ଧରି ଇଂରେଜମାନଙ୍କ ଦ୍ୱାରା ଶାସିତ ହେଲା ପରେ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଆମ ଦେଶ ଇଂରେଜମାନଙ୍କ ଶାସନରୁ ମୁକ୍ତି ହୋଇ ସ୍ୱାଧୀନତା ଲାଭ କଲା। ହଜାର ହଜାର ସଂଗ୍ରାମୀଙ୍କ ତ୍ୟାଗ ଯୋଗୁଁ ଆଜି ଆମେ ମୁକ୍ତ ବାତାବରଣରେ ଶ୍ୱାସ ନେଉଛେ। ଗାନ୍ଧିଜୀ, ନେତାଜୀ, ଭଗତ ସିଂହଙ୍କ ଭଳି ମହାନ ନେତାମାନଙ୍କୁ ଆଜି ଆମେ ଶ୍ରଦ୍ଧାଞ୍ଜଳି ଜଣାଉ। ଭାରତ ମାତାର ସୁପୁତ୍ରମାନଙ୍କ ତ୍ୟାଗ ଓ ବଳିଦାନର ସ୍ମରଣ କରିବା ଉଦ୍ଦେଶ୍ୟରେ ଆମେ ସ୍ୱାଧୀନତା ଦିବସ ପାଳନ କରୁଛେ। ଆସନ୍ତୁ ଆମେ ସମସ୍ତେ ମିଳିମିଶି।